ଆନନ୍ଦପୁର ବାଣିଜ୍ୟ ମହୋତ୍ସବର ଦ୍ୱିତୀୟ ଦିବସରେ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମରେ ନିଜର କଳା ପ୍ରଦର୍ଶନ ନିମନ୍ତେ ଭରପୁର ସୁଯୋଗ ପାଇଲେ ସ୍ଥାନୀୟ ପ୍ରତିଭାମାନେ। ଆନନ୍ଦପୁର ପ୍ରେସ୍ କ୍ଲବ ପ୍ରାୟୋଜିତ ବାଣିଜ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ହାଟଡିହି ବ୍ଲକ ଅଧ୍ୟକ୍ଷା ଅତିଥି ଭାବେ ଯୋଗଦେଇ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନକୁ ନେଇ ପ୍ରଶଂସା କରିଥିଲେ। ଦ୍ୱିତୀୟ ଦିନଠାରୁ ସ୍ଥାନୀୟ କଳାକାରଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଭା ପ୍ରଦର୍ଶନ ନାଁରେ ଏକ ଆୟୋଜନ କରାଯାଇଥିଲା ପ୍ରେସ୍ କ୍ଲବ। ବାଣିଜ୍ୟ ମହୋତ୍ସବର ଦ୍ୱିତୀୟ ଦିନରେ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ତଥା ଦ୍ୱିତୀୟ ବାର୍ଷିକ ବାଣିଜ୍ୟ ମେଳା। ଯାଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏ ଯୋଉ ବାଣିଜ୍ୟ ମେଳା ମାଧ୍ୟମରେ ଆଜି ଏ ଆନନ୍ଦପୁର ଭିତରେ ଯୋଉ ଭାଇଚାରା ଅଛି, ତାକୁ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି ଏବଂ ଏ ଆନନ୍ଦପୁର ମାଟି ଏକ ପୁଣ୍ୟତୋୟା ମାଟି ଏବଂ ଆପଣମାନଙ୍କ ଭିତରେ ଯୋଉ ଏକତା ଭାବର ପରିଚୟ ଦେଇଛନ୍ତି, ତାକୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ଭିତରେ ଏମିତି ଗୋଟିଏ ଜାଗା ନାହିଁ ଯୋଉଠି ଆପଣମାନଙ୍କ ସାମ୍ବାଦିକମାନେ ଆନନ୍ଦପୁର ପ୍ରେସ୍ କ୍ଲବର ଏକଜୁଟ ହେଇ ଆଜି ଏଇ ପ୍ରକାର ମହୋତ୍ସବ ପାଳନ କରୁଛନ୍ତି। ଏହି ମହୋତ୍ସବର ମୁଁ ଉତ୍ତରୋତ୍ତର କାମନା କରୁଛି। ଆନନ୍ଦପୁର ପ୍ରେସ୍ କ୍ଲବ ଆହୁରି ଆଗକୁ ଆଗକୁ ଉନ୍ନତି ସୋପାନରେ ପହଞ୍ଚୁ, ଆହୁରି ତାଙ୍କର କଲମ ମୁନରେ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସବୁକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଆନନ୍ଦପୁରକୁ କେନ୍ଦୁଝର ଜିଲ୍ଲାରେ ଯେମିତି ଟେକ ରଖିବ, ସେ ପାଇଁ ଉଦ୍ୟମ କରନ୍ତୁ। ଏଥିପାଇଁ ମୋର ଆପଣମାନଙ୍କୁ ବିନତ ଅନୁରୋଧ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମୁଁ ହାଟଡିହି ବ୍ଲକ ଚେୟାରପର୍ସନ ଆସିଥିଲେ, ଆନନ୍ଦପୁର ବ୍ଲକ ଚେୟାରପର୍ସନ ଆସିଥିଲେ ତଥା ଆମ ସମସ୍ତ ଜିଲ୍ଲା ପରିଷଦ ଭାଇ ଭଉଣୀ ଆସିଥିଲେ। ଆମର ଯେଉଁ ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ସୋମନାଥ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଏଠିକାର ସବୁ ସାମ୍ବାଦିକ ଭାଇମାନେ ଥିଲେ, ସମସ୍ତ ଗୁରୁଜନ ଥିଲେ। ଯାହା ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଜି ବାଣିଜ୍ୟ ମେଳା ମାଧ୍ୟମରେ ବହୁଳ ପ୍ରଚାର ପ୍ରସାର ଚାଲିଛି, ସମସ୍ତଙ୍କର ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ଆମର ଦୋକାନ ଭାଇମାନେ ମଧ୍ୟ ଆମ ସହିତ ସହଯୋଗରେ ଅଛନ୍ତି। ତାଙ୍କର ଯେଉଁ ଜିନିଷପତ୍ର ଆଣୁଛନ୍ତି, ତା ମଧ୍ୟ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି। ଠାକୁରଙ୍କ ପାଖରେ, ମା ତାରିଣୀ ପାଖରେ ପ୍ରାର୍ଥନା ରଖୁଛି, ଆଗାମୀ ଦିନରେ ସମସ୍ତଙ୍କର ଏଇଭଳି ସହଯୋଗ ରହୁ, ବାଣିଜ୍ୟ ମେଳା ଉନ୍ନତିର ଉନ୍ନତିତର ହେଉ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।